ପାଠ ପଢୁନି, ମୁଁ କହିବି କଣ?
ନାଇଁ ଭାଇ, ତମେ ଆମ ସହିତ ମିଶିକି କୁହ, କୁହ।
ହାପି
ହାପି
ଆନିଭର୍ସାରୀ।
ଆନି ଅଣ୍ଡିରା।
ନାଇଁ ଭାଇ, ନାଇଁ, ଆନିଭର୍ସାରୀ।
ଆନି ଭସ।
ଆନିଭର୍ସାରୀ।
ଆନିଭର୍ସାରୀ।
Happy anniversary day. Hooray! Happy anniversary day.
ଭାଇ, ଗୋଟେ କଥା କହିବି, ତମେ ରଖିବ ନା?
ଆରେ କଣ କହିବୁ କହୁନୁ, କଣ ଭାବୁଛୁ କହିବୁ କହ।
କହିବା କଥା କଣ କି, ମୁଁ ଡାକ୍ତର ହେଲା ପରେ ତମେ ଢୋଲ ବଜେଇବାକୁ ଯିବ।
ସାନୁ, ତମେ ସେମିତି କୁହନି। ଏ ଢୋଲ ପରା ଆମର କୁଳ ଦେବତା। ଏ ଢୋଲ ପରା ବଜେଇବା ଆମର ବେଉସା। ଆମେ ଆଜି ପେଟକୁ ଦାନା ମୁଠେ ପାଇଲେ ବୋଲି ଆମେ କଣ ଆମ ଭାତ ହାଣ୍ଡିକି ଭୁଲିଯିବା? ଏଇଟା କେବେ ସମ୍ଭବ ନୁହେଁ, କେବେ ସମ୍ଭବ ନୁହେଁ।
ହଁ ରେ ସାନୁ, ଏ ଢୋଲଟା ଏ ବିନୁଆ ନାୟକ ପରିବାରକୁ ପୋଷିବାକୁ ଆଉ ତୋତେ ଡାକ୍ତରୀ ପାଠ ପଢ଼ିବା ପାଇଁ 30 ବର୍ଷ ହେଲା ପାହାର ଉପରେ ପାହାର ଖାଇ ଆମ ପେଟକୁ ଆହାର ଦେଇଛି। ଇଏ କାଠ ଚମଡ଼ାର ଢୋଲ ନୁହେଁ, ଇଏ ହେଉଛି ଆମ ପାଇଁ ସାକ୍ଷାତ ଠାକୁର।
ଯିଏ ଆମର ସବୁ ଦୁଃଖରେ ଠିଆ ହେଇଛି, ଆଜି ଜୀବନ ନଥାଇ ସେ ଜିନିଷଟିଏ, ଆମେ ତାକୁ କେମିତି ଭୁଲିଯିବା? ମତେ ତ ଯେମିତି ଲାଗୁଛି ସିଏ ଆମ ଘରର ମଣିଷଟିଏ, ମୋ ଘରର ସିଏ ବଡ ପୁଅଟିଏ। ତାକୁ ମୁଁ କେବେ ଭୁଲି ପାରିବିନି ସାନୁ, କେବେ ଭୁଲି ପାରିବିନି।
ହଉ ହେଲା, ମୋର କହିବାଟା ଟିକେ ଭୁଲ ହେଇଗଲା, ତମେ ଆଉ ମନ ଦୁଃଖ କରନି।
ନାଇଁ ରେ ସାନୁ।
କ୍ଷମା କରିଦବ ଭାଇ, କ୍ଷମା କରିଦବ ଭାଉଜ।
ନାଇଁ ରେ ସାନୁ, ଆରେ ତମେ ତିନି ଜଣ ପା ମୋ ଜୀବନ, ମୁଁ ତମ ଉପରେ କଣ ମନ ଦୁଃଖ କରିପାରିବି? ଆରେ ତମେ ମାନେ ଫୁଲ ବଗିଚା ହେଲେ ମୁଁ ବା ତୁମର ମାଳି ଫୁଲା। ଆଉ ଆମେ ଦି ଜଣ ନା ହେଲେ ତମେ ପା ଆମର ଲାଉରି, ଆଉ ତମ ଦୋଷ ମୁଁ କେମିତି ଧରିବି?
ହଁ ଭାଇ, ତମେ ଦି ଜଣ ଆମ ପାଇଁ ପୁଣ୍ୟର ଶ୍ରୀମନ୍ଦିର, ଆଉ ତମେ ଦି ଜଣ ଆମ ପାଇଁ ଜିଅନ୍ତା ଠାକୁର।